ନିଷ୍ପତ୍ତି ନେଇ ଆଲୋଚନା ହେଇଛି how to stop migration ଆଉ କେମିତି ଗତ ବର୍ଷ ଯେଉଁ ପ୍ରକାର ମାଇଗ୍ରେସନ୍ ଆଗରୁ ହେଉଥିଲା ଗତ ବର୍ଷ ପୂର୍ବରୁ, ଏଇ ଗୋଟେ ବର୍ଷ ଭିତରେ ବହୁତ ମାଇଗ୍ରେସନ୍ କମିଛି। ମୁଁ କହିବିନି କି it has totally been eradicated, କମିଛି। ଯେଉଁ କମିଛି ତାକୁ ନେଇକରି ଆଉ କେମିତି ତାକୁ କମା ଯାଇପାରିବ, କେମିତି କରି ଲୋକଙ୍କୁ ଆଉ ଏଇଠି ନିଯୁକ୍ତି ଦିଆଯାଇପାରିବ, ତାକୁ ନେଇକରି ଆଲୋଚନା ହେଇଛି ଏବଂ ଗୋଟେ ନିଷ୍ପତ୍ତି ହେଇଛି କି ଯେଉଁ ଆମ ଲୋକ ଏଇଠୁ ମାଇଗ୍ରେଟ୍ କରିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଇକରି ସେଇଠି କମିଟି ଯାଇକରି ଆଲୋଚନା କରିକରି ତାଙ୍କୁ କେଉଁ ପାଇଁ ସେମାନେ ମାଇଗ୍ରେଟ୍ କରୁଛନ୍ତି ତାଙ୍କଠୁ ବି ଶୁଣିକରି ତାପରେ କାର୍ଯ୍ୟ ହାତକୁ ନେବ। ଆମେ ଜାଣିଛୁ ମାଇଗ୍ରେସନ୍ ସବୁବେଳେ ଯେବେ ବି ହେଉଛି ପର୍ବପର୍ବାଣୀ ସମୟରେ ଯେଉଁ ଅଧିକା ପଇସା, ଲମସମ୍ ପଇସା ସେମାନେ ପାଇଯାଉଛନ୍ତି, ତା ପାଇଁ ମାଇଗ୍ରେଟ୍ କରୁଛନ୍ତି। ଏ ବର୍ଷ ଆପଣ ଯଦି ଦେଖିବେ, ଯେଉଁ ଏଇ ଗୋଟେ ବର୍ଷ ଭିତରେ ମାଇଗ୍ରେସନଟା କମିଛି, ଯେଉଁ ଇନସେଣ୍ଟିଭ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଲୋକ ପାଇଗଲେ, ଏଇଠି କାମ ପାଇଗଲେ, ଯାହା ପାଇଁ କିଛି କମିଛି। ଆଗାମୀ ଦିନରେ ଆଉ କେମିତି କମିପାରିବ, ଯାହାଦ୍ୱାରା ସେମାନେ ତାଙ୍କ ଭିଟା ମାଟି ଛାଡ଼ିକରି ଅନ୍ୟ ଆଡ଼କୁ ନ ଯିବେ, ତା ଉପରେ ଆଲୋଚନା। ନୂଆପଡ଼ାରୁ ଯେଉଁମାନେ ଯାଉଛନ୍ତି, ଯାହା ଚର୍ଚ୍ଚାରୁ ଜଣାପଡ଼ିଲା, ନୂଆପଡ଼ାର ଯେହେତୁ language is similar to that of Raipur, Chhattisgarh, ସେମାନେ ଛତିଶଗଡ଼ ପାଖ ପଡ଼ୁଛି ବୋଲିକରି ସେ ଇନ୍ ସର୍ଚ୍ଚ ଅଫ୍ ଲାଇଭଲିହୁଡ଼ ସେମାନେ ପଳାଉଛନ୍ତି ସେଇଠି ଏବଂ ପାଖ ଜାଗା ଥିବା କାରଣରୁ ସେଇଠୁ ସେମାନେ ଦାଦନ ହିସାବରେ ନେଇଯିବାର, ସେମାନେ ଆଜ୍ ୱାର୍କ ହୋଟେଲରେ ହଉ କି ସେଇଠି ଅନ୍ୟ ଯେଉଁ ମ୍ୟାରେଜ ମଣ୍ଡପ ଅଛି, ସେଠି ଯାଇକରି ସେମାନେ କାମ କରିବା ପାଇଁ ଯାଉଛନ୍ତି। ଆଉ ପାଖ ରେ ନୂଆପଡ଼ାରୁ ରାୟପୁର ପାଖ ଥିବା କାରଣରୁ ସେମାନେ ଟାଇମ୍ ପଡ଼ିଲେ ସାଙ୍ଗେ ସାଙ୍ଗେ ଫେରି ଯାଉଛନ୍ତି। ଲଙ୍ଗ ଟର୍ମ ପାଇଁ ଯେଉଁମାନେ 6 ମାସ ପାଇଁ ମାଇଗ୍ରେଟ୍ କରୁଛନ୍ତି, ଯେଉଁ ଇଟା ଭାଟିରେ ଯାଇକରି ଲୋକ କାମ କରୁଛନ୍ତି କିମ୍ବା ତାମିଲନାଡ଼ୁ ତିରୁପୁରରେ ଯାଇକରି ଯେଉଁମାନେ ଇଏ ଆପଣଙ୍କ ଟେକ୍ସଟାଇଲ୍ ୟୁନିଟ୍ରେ କାମ କରୁଛନ୍ତି, ସେମାନେ ଲଙ୍ଗ ଟର୍ମ ପାଇଁ ଯାଉଛନ୍ତି। ଆପଣ ଦେଖିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ସଟାଇଲ୍ ପାର୍କସ୍ କରିବା ପାଇଁ ବି କିଛି ଘୋଷଣା କରିଛନ୍ତି। ଆଗାମୀ ଦିନରେ once industries, textile related industries ଉଠିବ, ସେଇଟା ବି ରିଭର୍ସାଲ ହେବ।